ନୂଆ କରି ବନୁଥିବା ବ୍ରିଜ୍ର ସମୀକ୍ଷା କଲେ ମନ୍ତ୍ରୀ ରବିନାରାୟଣ ନାଏକ। ସମ୍ବଲପୁର କୁଚିଣ୍ଡା ଖର୍ଲାନଦୀ ଉପରେ ବନୁଛେ ନୂଆ ଝୁଲେନ ସେତୁ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାଏକ ପରିଦର୍ଶନ କରିଛନ୍। ସେତୁର ଅଗ୍ରଗତି ବାବଦେ ସମୀକ୍ଷା କରି ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିଥିଲେ। ସେତୁ ପ୍ରକଳ୍ପ କାମ ଜୁନ୍ ଶେଷ ତକ୍ ସାରବାର ଲାଗି କହିଛନ୍। 3 ବଛର ତଲେ ଟ୍ରକ୍ ଧକ୍କାନେ ସେତୁଟା ଭାଙ୍ଗିଯିବାନୁ 14 କୋଟି 33 ଲାଖ 5 ହଜାର ଟଙ୍କା ଖର୍ଚ୍ଚାନେ ଗୋଟେ ନୂଆ ସେତୁ ବନୁଛେ। ସମ୍ବଲପୁରର ଗୋଟେ ଠିକା ସଂସ୍ଥା ଟେଣ୍ଡର ନେଇକରି ଚୁକ୍ତିନାମାନେ ପ୍ରକଳ୍ପ କାମ କରୁଛେ।
ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ତାର ଆକଳନ କଲୁ ଯେ କେବେ ସୁଦ୍ଧା ଏ ଝୁଲେନ ପୋଲକୁ ସମ୍ପୂର୍ଣ୍ଣ କରିବୁ। ଆଜି ଯାହା ନିର୍ଯାସ ହେଲା, କ୍ରେନ୍ର ବ୍ୟବସ୍ଥାକୁ ନେଇ ଆଗର ଚିନ୍ତାରେ ତାକୁ ଅନ୍ୟ ଟେକ୍ନୋଲୋଜିର ଉପଯୋଗ କରାଯିବ ଏବଂ ଜୁନ୍ ମାସ ଭିତରେ ଏ ସମ୍ପୂର୍ଣ୍ଣ ହେବା ପାଇଁ ଆଜିର ନିର୍ଯାସ ଆସିଛି।
ଗୋଟେ ଟେକ୍ନିକାଲ ଇସ୍ୟୁ ଥିଲା, ଗାର୍ଡ଼ର ଗୁଡ଼ାକ କେମିତି ଆମେ ସିଫ୍ଟ କରିବୁ ବୋଲିକି। ସେ ଇସ୍ୟୁଟା ବହୁତ ଆଲୋଚନା କଲା ପରେ ଆମ ହାୟର ଅଥରିଟି ମାନଙ୍କ ସାଙ୍ଗରେ ଲୁପ୍ରେ ନେଲା ପରେ ଆମେ ଫାଇନାଲାଇଜ୍ କରିଛୁ ଯେ ପୁସ୍ ମେଥଡ଼ରେ ସେଇଟା କରିବୁ। ପୁସ୍ ମେଥଡ଼ରେ କରିବୁ ବୋଲି ତା ପାଇଁ ଆମେ ଏକ୍ସପର୍ଟକୁ ବି ଡକେଇଛୁ, ଆମର ଏଜେନ୍ସି ଡକେଇଛନ୍ତି ଏକ୍ସପର୍ଟମାନଙ୍କୁ, ଆଉ ସେମାନେ ପୁସ୍ କରିକି ସେଟା ରଖିବେ।